ମାହାଙ୍ଗାର ଜନପ୍ରିୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ କର କମଳରେ ଆଜି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ ହୋଇଯାଇଛି। ପ୍ରଥମେ ବ୍ଲକ ପରିସରରେ ଥିବା ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିବା ସହିତ ପଞ୍ଚାୟତ ସମିତିର ଷଷ୍ଠତମ ବୈଠକରେ ଯୋଗଦେଇ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେବା ସହିତ ସମସ୍ତ ବିଦ୍ୟାଳୟ ଓ ଅଙ୍ଗନବାଡ଼ିମାନଙ୍କରେ ସ୍ୱଚ୍ଛ ପାନୀୟ ଜଳ, ପାଇଖାନା ନିର୍ମାଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପରେ ପରେ କୁଆଁପାଳଠାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ, 2396 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ, ସିକିମ୍ ସତ୍ତ୍ୱ ଭାବେ ରେକର୍ଡ ହୋଇଥିବା ଜମିର ଦଖଲକାରୀଙ୍କୁ ସେହି ଜମି ଉପରେ ସ୍ଥିତିବାନ ସତ୍ତ୍ୱର ପଟ୍ଟା 208 ଜଣଙ୍କୁ ବଣ୍ଟନ କରାଯିବା ସହିତ ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ ପ୍ରଦାନ, ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷ ଉନ୍ନତିକରଣର ଶୁଭ ଉଦ୍ଘାଟନ କରିବା ସହିତ ମାହାଙ୍ଗା ବ୍ଲକ ଷ୍ଟାଫ୍ କ୍ୱାର୍ଟର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବିଡିଓ ଅମିୟ କୁମାର ପଣ୍ଡା, ତହସିଲଦାର ରବିନାରାୟଣ ଆଚାର୍ଯ୍ୟ, ଜିଲ୍ଲାପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ରିଆଜୁଲ ହୋଦା, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜିଲ୍ଲାପରିଷଦ ସଭ୍ୟା ସୁସ୍ମିତା ଦାସ, ପୂର୍ବତନ ଜିଲ୍ଲାପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ବ୍ଲକ ପୂର୍ବତନ ଅଧ୍ୟକ୍ଷ ରାଜକିଶୋର ଜେନା ଓ ବିଭିନ୍ନ ପଞ୍ଚାୟତର ଲୋକପ୍ରତିନିଧିମାନେ ଯୋଗ ଦେଇଥିଲେ।
କି ଆମେ ସଂକଳ୍ପ ନେଇଥିଲୁ କି ମାହାଙ୍ଗାରେ ଯେମିତି କୌଣସି ଗୋଟିଏ ଲୋକ ଭତ୍ତା ପାଇବାରୁ ବଞ୍ଚିତ ହେବେନି, ଏବଂ ସେହି କାର୍ଯ୍ୟକ୍ରମ ଅନୁଯାୟୀ ଆମେ ଗତ ଅଗଷ୍ଟ ମାସରେ ଏବଂ ତା ପୂର୍ବରୁ ଆମେ ଅନେକ ଭତ୍ତା ଦେଇଥିଲୁ। ଆଜି ଆମେ ଭିନ୍ନକ୍ଷମ ଭତ୍ତା, ବିଧବା ଭତ୍ତା, ବୟସ୍କ ଭତ୍ତା, ଆଜି ଆମେ 2400 ଭତ୍ତା ମାହାଙ୍ଗା ବ୍ଲକ ଅଞ୍ଚଳର ହିତାଧିକାରୀମାନଙ୍କୁ ଆଜି ଯୋଗାଇ ଦେବାର ବ୍ୟବସ୍ଥା କରାଇଛୁ। ଏବଂ ତା ସହିତ ମଧ୍ୟ ଆମର ବ୍ଲକ କ୍ୱାର୍ଟର ଲୋକାର୍ପିତ ହୋଇଛି। ବ୍ଲକରେ ଯେଉଁଠି ମିଟିଂ ହେଉଛି ସେ କନଫରେନ୍ସ ହଲ୍, ତାହା ମଧ୍ୟ ଆଜି
ହ୍ୟାଲୋ। ଗୋଟେ ଜୋରଦାର ତାଳି ହଉ ସାଙ୍ଗ ପାଇଁ।
ଲୋକାର୍ପିତ ହୋଇଛି। ଏବଂ ଆମେ ଆହୁରି ଯଦି କୌଣସି ଲୋକଙ୍କର ଭତ୍ତା ଠିକ୍ସେ ହେଇପାରିନି, ତାଙ୍କର ଡକୁମେଣ୍ଟ ଠିକ୍ ନାହିଁ ବୋଲି, ତାକୁ ମଧ୍ୟ ଡକୁମେଣ୍ଟ ଠିକ୍ କରିକି ଆମେ ଖୁବ୍ ଶୀଘ୍ର ଭତ୍ତା ଯୋଗାଇ ଦେବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
ସାର୍, ଲକ୍ଷ୍ମୀ ଯୋଜନା ହେରିକା ଏକାଥରକେ ଯୋଉ ସିକିମ।
ତ ମଧ୍ୟ ଆପଣ ଜାଣିଛନ୍ତି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନାରେ ସବୁ ପଞ୍ଚାୟତକୁ ବ୍ଲକ ସହିତ ଯୋଗାଯୋଗ କରିବା ପାଇଁ ଲକ୍ଷ୍ମୀ ଯୋଜନାରେ ବସ୍ର ବ୍ୟବସ୍ଥା କରିଛନ୍ତି। ଆଜି ମଧ୍ୟ ମାହାଙ୍ଗା ବ୍ଲକରେ ଆମେ ଲକ୍ଷ୍ମୀ ଯୋଜନାକୁ ଲୋକାର୍ପିତ କରିଛୁ ଏବଂ ବସ୍ର ବ୍ୟବସ୍ଥା ହେଇଛି। ବସ୍ ମଧ୍ୟ ସବୁ ପଞ୍ଚାୟତ ସହିତ ଧୀରେ ଧୀରେ ଆହୁରି ଅଧିକ ବସ୍ ଆସିକି, ଏବେ ଦୁଇ ଗୋଟି ବସ୍ ଆସିଛି, ଧୀରେ ଧୀରେ ଆହୁରି ଅଧିକ ବସ୍ ଆସିକି ସବୁ ପଞ୍ଚାୟତରୁ ବ୍ଲକକୁ ଆମର ଯାତାୟାତ ପାଇଁ ଲକ୍ଷ୍ମୀ ଯୋଜନା ଜରିଆରେ ସୁବିଧା ଯୋଗାଇ ଦିଆଯିବ।
ସିକିମ ପଟାସି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।